ଚାନ୍ଦିପୁରରେ ଚାକିରି କରାଇଦେବାକୁ କହି 11 ଜଣଙ୍କୁ ଠକେଇ କଥା ପ୍ରଘଟ ହେଲା ଯେତେବେଳେ ସନ୍ଦିଗ୍ଧ ଅବସ୍ଥାରେ ଚାନ୍ଦିପୁର ଆଇଟିଆଇ ପିଏକ୍ସି ନିକଟରେ ବୁଲାବୁଲି କରୁଥିବା ବେଳେ ଏମାନଙ୍କୁ କାବୁ କଲା ପୋଲିସ। ପଚରାଉଚରା ପରେ ଜଣାପଡ଼ିଲା, ଚାକିରି କରାଇଦେବାକୁ କହି ଏମାନଙ୍କୁ ଠକିଛି ବୋଧିସତ୍ୱ ପରିଡ଼ା ନାଁରେ ଜଣେ ଦଲାଲ। ତେବେ ଜଣ ପିଛା 4 ଲକ୍ଷ ଟଙ୍କା ନେଇ ଚାନ୍ଦିପୁର ଆଇଟିଆଇରେ ଏମାନଙ୍କୁ ଚାକିରି କରାଇଦେବାକୁ କହିଥିଲା ଦଲାଲ ଜଣଙ୍କ। ପୋଲିସ ଦଲାଲକୁ ଅଟକ ରଖି ପଚରାଉଚରା କରୁଛି। ଚାରିଜଣଙ୍କୁ ନକଲି ପରିଚୟ ପତ୍ର ମଧ୍ୟ ଦେଇଥିଲା ଦଲାଲ। ତେବେ ନିଯୁକ୍ତି ପତ୍ର ନଥାଇ ପରିଚୟ ପତ୍ର ମିଳିଯିବାରୁ ଏମାନେ ଚାନ୍ଦିପୁରକୁ ଯାଇ ଯାଞ୍ଚ କରିବା ପାଇଁ ଆସିଥିଲେ ବୋଲି କହିଛନ୍ତି। ସାଙ୍ଗରେ ଜଣେ ଅଭିଭାବକ ବି ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବେଶ୍ ସମ୍ବେଦନଶୀଳ ହୋଇଥିବାରୁ ପୋଲିସ କିଛି ପ୍ରକାଶ କରିନଥିଲେ ବି ମାମଲାରେ ଅଧିକ ଖୋଳତାଡ଼ ଚଳାଇଛି।
ଏଠି ସେ କାହାକୁ ଚାକିରି ଦେଇନାହାନ୍ତି। ଏମିତି କେବଳ ସେ ମିଥ୍ୟାରେ ଫେକ୍ ଆଇଡେଣ୍ଟି କାର୍ଡ଼ ଦେଇକି ଲୋକମାନଙ୍କୁ ଏମିତି ଭୁଆଁ ବୁଲାନ୍ତି ଯେ ଏମିତି ତମ ଚାକିରି ହେଇଯିବ, ଆଇଡେଣ୍ଟି କାର୍ଡ଼ ମିଳିଲା ମାନେ, ଡିଫେନ୍ସ ମିନିଷ୍ଟର ଅଫ୍ ଡିଫେନ୍ସରୁ ମିଳିଗଲା ମାନେ ତମ ଚାକିରି ଥୁଆ। ଆଉ କିନ୍ତୁ ସେଠି ଚାକିରି କିଛି କାହାକୁ ମିଳିନାହିଁ ନା ଅନ୍ୟ କିଛି। ଏଯାକେ ଆମେ ବି ସେ ଲାଇଟ୍ରେ, ଯେହେତୁ ଡିଫେନ୍ସର ପ୍ରେମିସେସ୍, ଆମେ ଏଠି କାଳେ ସେମିତି କିଛି ସମର୍ସ ବି ହେଇଥିବ ବୋଲି ଚିନ୍ତା କରିଥିଲୁ। ସେମିତି ଲାଇଟ୍ରେ କିଛି ନାହିଁ, କେବଳ ଏଟା ହିଁ ଠକେଇ।
ନା, ଭୁଲ ତ କରିନି କହିଲି ପରା। ଖାଲି ମୁଁ କେବଳ ପିଲାଙ୍କ ମାନେ ପଇସା ଦେଇଛି, ଆଉ କିଛି ମୋର ମୁଁ ଏ ବାବଦରେ ଜାଣିନି କିଛି, ମାନେ ଏ କାମ କେମିତି ହେଉଛି, କ'ଣ ହେଉଛି ମୁଁ ଜାଣିନି। ମୁଁ ବି ଫସିଯାଇଛି। ମୁଁ କରିଥିଲି।
ସିଏ 4 ମାସ ହେଲା ଆମକୁ ଚାକିରି ଦେବେ କହିକି ଆମକୁ ଭୂତଉଛନ୍ତି। ପ୍ରଥମେ ଆମଠୁ ସାର୍ଟିଫିକେଟ୍ ରଖିକି I card ବନେଇ ଦେଇଛନ୍ତି, ଆମେ କିଛି ପଛରେ ପ୍ରୋବ୍ଲେମ୍ ହେବନି ବୋଲି। ଯେମିତି ଆମକୁ ଦୁଇଥର ଆଣିକି ଆଗରୁ ବୁଲେଇ ସାରିଛନ୍ତି ଭିତରେ, କ୍ୟାମ୍ପସ୍ ଭିତରେ। ଆମେ ଯେହେତୁ I card ଗୋଟେ ଦେଇଛନ୍ତି, ଆମେ ପଚାରିଥିଲୁ, ସାର୍ ଜଏନିଂ ହେଇନି, I card ଆପଣ କେମିତି ଦେଉଛନ୍ତି? ନା, I card ହେଇଯାଇଛି ମାନେ ତମର ଜଏନିଂ ହେଇଯିବ, କିଛି ଅଫସୋସ ନାହିଁ, ଆଜି କାଲି ଭିତରେ ଏମିତି ଭୂତଉଛନ୍ତି। ତାପରେ 2 3 ଆମେ ଆଜି କାଲି ଆସିଥିଲୁ I card verify କରିବାକୁ। ଆମେ ଜଷ୍ଟ ଆସି ପହଞ୍ଚୁ, ଏଇସବୁ ଘଟଣା ହେଉଛି ଆଉ।